କଟକ ଏସ୍ସିବି ମେଡିକାଲରେ ପୁଣି ଏକ ବିରଳ ଅସ୍ତ୍ରୋପଚାର। ଦୀର୍ଘ 7 ଘଣ୍ଟାର ଚେଷ୍ଟା ପରେ ପ୍ରଥମ ଥର ପାଇଁ ସଫଳ ହୋଇଛି କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ଓଡ଼ିଶା ଓ କଟକ ଏସ୍ସିବିରେ ଏହା ପ୍ରଥମ ଘଟଣା ହୋଇଥିବା ବେଳେ ଏଭଳି ସଫଳ ଅସ୍ତ୍ରୋପଚାର କରି ଏବେ ଇତିହାସ ସୃଷ୍ଟି କରିଛି ଏସ୍ସିବି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଏସ୍ସିବି ୟୁରୋଲୋଜି ବିଭାଗର ପୂର୍ବତନ ବିଭାଗୀୟ ମୁଖ୍ୟ ଡାକ୍ତର ରମେଶ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ରଥ, ଏଭଳି ଏକ ବିରଳ ସଫଳ ଅସ୍ତ୍ରୋପଚାର କରି ଏସ୍ସିବି ଇତିହାସ ସୃଷ୍ଟି କରିଛି, ପ୍ରଥମେ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ନା, ଏଟା ଅଭିନନ୍ଦନୀୟ। ଏଟା ବହୁତ ଭଲ କାମ। ଆଗରୁ ଆଇନଗତ ପ୍ରତିବନ୍ଧକ ଥିଲା, ଆଜିକାଲି ଆଉ ନାହିଁ। ଏଟା କରିବା କଥା, ବହୁତ ଲୋକ ଉପକୃତ ହେବେ।
ଆଜ୍ଞା, ଡକ୍ଟର ରଥ, ଏହି କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ପ୍ରଥମ ଏବଂ ପୂର୍ବରୁ ଯଦି ଦେଖିବା ତାହେଲେ ସ୍ୱଚ୍ଛ ପଟଳ ବା କର୍ନିଆ ଟ୍ରାନ୍ସପ୍ଲାଣ୍ଟ ହୋଇପାରୁଥିଲା, କିନ୍ତୁ ଏବେ ଅଙ୍ଗ ପ୍ରତ୍ୟଙ୍ଗ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହୋଇପାରୁଛି।
ନା, କର୍ନିଆ ଟ୍ରାନ୍ସପ୍ଲାଣ୍ଟ, କର୍ନିଆର ରକ୍ତ ପ୍ରଚଳନ ନାହିଁ, କିନ୍ତୁ କିଡନୀ ଏବଂ ଭାଇଟାଲ ଅର୍ଗାନ ତାର ଇଏ ଦରକାର, ଲଞ୍ଜିଭିଟି ମାନେ କାର୍ଯ୍ୟକ୍ଷମ ଅବସ୍ଥା ଦରକାର। କାଡାଭର ଟ୍ରାନ୍ସପ୍ଲାଣ୍ଟ ଆଣିଲେ ସେଇ କିଡନୀଟାକୁ କାର୍ଯ୍ୟକ୍ଷମ ଅବସ୍ଥାରେ ସେ ବଡିରୁ ଗୋଟେ ନୂଆ ବଡିକୁ ଗୋଟେ ସ୍ପେଶାଲ ଇଏ ଆରେଞ୍ଜମେଣ୍ଟରେ ନିଆଯାଏ। ସେଇଟା ହେଲା ମେନ୍ ଜିନିଷ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡକ୍ଟର ରଥ। ଯେହେତୁ ସମୟର ଅଭାବ ରହିଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଡକ୍ଟର ରମେଶ ରଥ ଆମ ସହିତ ରହିଥିଲେ, ଏସ୍ସିବି ୟୁରୋଲୋଜି ବିଭାଗର ପୂର୍ବତନ ବିଭାଗୀୟ ମୁଖ୍ୟ, ଅଧିକ ଆଲୋଚନା କରୁଥିଲେ।